ବର୍ତ୍ତମାନ ଆମେ ଆଜି ଢେଙ୍କାନାଳ ଜିଲ୍ଲା କରମୂଳ ପଞ୍ଚାୟତ ଅନ୍ତର୍ଗତ ମକୁନ୍ଦପୁର ଗ୍ରାମରେ ଆସି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯାହାକି ରଜ ମହୋତ୍ସବ ଚାଲିଛି ଏକ ଆମ୍ବ ତୋଟାରେ। ଆପଣମାନେ ସିଧାସଳଖ ନା ଓଡ଼ିଶାର ଚିତ୍ର ଦେଖିପାରୁଛନ୍ତି। ମୁଁ ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନକୁ, ଆମେ ସିଧାସଳଖ ଯିବା। ଆଉ ଦେଖନ୍ତୁ, ଏଇ ଜାଗାରେ ଏକ ବ୍ୟାନର ଲାଗିଛି, ଯାହାକି ଆମର ରଜ ମହୋତ୍ସବର କେଉଁ କେଉଁ ଦୋଳି ସବୁ ରହିଛି। ଏପଟେ ଦେଖନ୍ତୁ, ରାମଦୋଳି ଠାରୁ ଆରମ୍ଭ କରି ଅରଟ ଦୋଳି, ତାପରେ ବଡ଼ ପଟା ଦୋଳି, ଚକ୍ର ଦୋଳି ଏବଂ ସର ଦୋଳି, ସାଇକେଲ ଦୋଳି, ନିଶାଣି ଦୋଳି, ଗାଣ୍ଡୁଆ ଦୋଳି ଏବଂ ଝିପଝିପ ଦୋଳି, ପ୍ରାୟତଃ 9 ପ୍ରକାର ଦୋଳି ଏହି ଉତ୍ସବରେ ଯାହାକି ହେଇଛି। ବର୍ତ୍ତମାନ ଏ ଜାଗାରେ ଝିଅମାନେ ଦେଖନ୍ତୁ ଯାହାକି ଦୋଳି ଖେଳୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ କେଉଁଭଳି ଭାବରେ ରହିଛି ଆଜି ରଜ ମହୋତ୍ସବ। ଝିଅ, କ'ଣ କହିବ, ଆଜି ମୁକୁନ୍ଦପୁରରେ ଯେଉଁ ଦୋଳି ମହୋତ୍ସବ, ରଜ ମହୋତ୍ସବ ଚାଲିଛି ସଂକ୍ରାନ୍ତିରେ, କ'ଣ କହିବ, କେତେ ଖୁସି ଅଛ ଆଉ କ'ଣ କ'ଣ କେମିତି ଦୋଳି ଖେଳ?
ଆମ ଘରେ ତ ଫାଷ୍ଟ ତ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ଆଉ ମାନେ ଏବେକା ପରିବେଶରେ ଗାଁର ଏ ମାହୋଲ ଦିନକୁ ଦିନ ବଦଳି ଯାଉଛି। ତ ଆମ ଗାଁରେ ବହୁତ ଭଲ ପ୍ରଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରଜ ହେଉଛି। ତ ଦୟାକରି ସମସ୍ତେ ଫ୍ୟାମିଲି ସହିତ ଆସନ୍ତୁ ଏବଂ ଏଇ ମାହୋଲକୁ ଉପଭୋଗ କରନ୍ତୁ। ବିଭିନ୍ନ ପ୍ରକାର ଦୋଳି ହେଇଛି। ଏ ଦୋଳି କେବଳ ଦେଖିବାକୁ ପାଇବେ, ଏମିତି ଉପଭୋଗ କରିବାକୁ ପାଇବେ। ତ ଗାଁକୁ ଆସନ୍ତୁ, ଦେଖନ୍ତୁ, ମନ ଭରି ଏନ୍ଜୟ କରନ୍ତୁ। Thank you.
ଆଚ୍ଛା, କ'ଣ ମାନେ କୋଉ କୋଉ ଦୋଳି ସବୁ ହେଇଛି ବୋଲି ଭାବୁଛ? କେତେ କୋଉ କୋଉ
ଆମର ଏଇ ଇଏ ତ ଆପଣ ଜାଣିଥିବେ, ହଁ, ସିଏ ଅରଟ ଦୋଳି ଆଉ ରାମ ଦୋଳି ଆଉ ହୀରାବତ ଦୋଳି ଏବେ ଗୋଟେ ନୂଆ ଷ୍ଟାର୍ଟ ହେଇଛି, ଏଇ ବର୍ଷ ପ୍ରଥମ। ଆଉ ସେପଟେ ବଡ଼ପଟା ଦୋଳି ହେଇଛି। ଆଉ କେବଳ ପରିବେଶକୁ ମାହୋଲକୁ ବଢ଼େଇବା ପାଇଁ ଡେକୋରେସନ୍ ହେଇଛି ଆଉ ଛୋଟ ଛୋଟ ମେଳା ବି ବସିଛି, ପାନ ସ୍ପେଶିଆଲ ବି ତିଆରି ହେଉଛି।
କ'ଣ କ'ଣ ରଜର ମାହାତ୍ମ୍ୟ କ'ଣ, ମାନେ ଏଇଭଳିଆ ଇଏରେ କ'ଣ କ'ଣ ଜାଣିଛ, ରଜକୁ ନେଇକି କ'ଣ କହିବ, କ'ଣ ଜାଣିଛ ରଜ ବିଷୟରେ?
ରଜ ତ ସାଧାରଣତଃ କହିଲେ ଆଜିକାଲି ଗାଁ ପରିବେଶରେ ଏତେ ମାନେ ଆଗକୁ ନେଉନାହାନ୍ତି, କିନ୍ତୁ ରଜ ଆମେ ସାଧାରଣତଃ ରଜଶାଳାକୁ ସେଲିବ୍ରେଟ୍ କରୁ। ଯେଉଁଟା ମେନ୍ଷ୍ଟ୍ରୁଏସନ୍ ପାଇଁ ଆମର ଦେବୀ ମାଙ୍କ ପାଇଁ ଏଇଟା ସେଲିବ୍ରେସନ୍ କରାଯାଏ। ଆଉ ଏଥିରେ ଝିଅ ପିଲାମାନେ ତ ସବୁବେଳେ ବର୍ଷ 12 ମାସ ସବୁବେଳେ କାମ କରନ୍ତି, କିନ୍ତୁ ଏଇ 3 ଦିନ ସାଧାରଣତଃ ସେମାନଙ୍କୁ କାମ କରିବାକୁ ପଡ଼େନି, କଟା ବଟା କିଛି ବି କରିବାକୁ ପଡ଼େନି, ଆଉ ସେମାନେ ଟିକେ ଏନ୍ଜୟ କରନ୍ତି। ଆଉ ମେନ୍ ତ ଏଇଟା ଝିଅ ପିଲାଙ୍କ ପାଇଁ ହେଇଥାଏ, କିନ୍ତୁ ପୁଅ ପିଲାମାନେ ବି ବହୁତ ଏନ୍ଜୟ କରନ୍ତି। ଆଉ ଆପଣ ତ
ରଜ ଦୋଳି ଗୀତ କ'ଣ ଗାଇଛ? ଗୋଟେ ଗାଇ ଦେଇକି ଶୁଣେଇଦେଲା ଆମ ଦର୍ଶକଙ୍କୁ।
ରଜ ଦୋଳି
ଗୋଟେ ଯାହା ବି ହେଲେ।
ବନଶୀ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ।
ଦେଖନ୍ତୁ, ଯାହାକି ଝିଅ ଜଣେ ପ୍ରତିକ୍ରିୟା ଦେଉଥିଲେ, ଆମେ ସିଧାସଳଖ ଯିବା। ଆଉ ଜଣେ ଦୋଳିରେ ବସିଛନ୍ତି ଆମର କୁନି ଝିଅ ଜଣେ, ଆମେ ତାଙ୍କ ପ୍ରତିକ୍ରିୟା। ଝିଅ, ଦୋଳିରେ ବସିଛୁ, ଆଜି ରଜ, କେତେ ଖୁସି ଅଛ, କେତେ ଖୁସି ଲାଗୁଛି, ଆଉ କ'ଣ କହିବ? ଗୋଟେ ଦୋଳି, ରଜ ଗୀତ, ଦୋଳି ଗୀତ ଗୋଟେ ଗାଇଥିଲ। ଆସିନି। ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ? ଅଷ୍ଟମ ପଢ଼ୁଛ। ସବୁ ବର୍ଷ ଏଇଠି ଦୋଳି ଖେଳୁଛ, ଆସୁଛ? ଆଚ୍ଛା, ଆଉ କିଏ କିଏ ଆସିଛନ୍ତି ସାଙ୍ଗସାଥି? ଗାନ ନା କିଏ ଆସିଛନ୍ତି ସବୁ ଦୋଳି ଖେଳିବାକୁ? ସାଙ୍ଗମାନେ ନାଇଁ? ଆଚ୍ଛା, ଦୋଳି ଖେଳୁଛ, ଆଜି ଖୁସି ଲାଗୁଛି ନାଇଁ? କ'ଣ କ'ଣ ଖାଇଛ, କ'ଣ ପିଠା, କେଉଁ ପିଠା ଖାଇଛ? ରଜର ସ୍ପେଶାଲ କେଉଁ ପିଠା ଭଲ ଲାଗେ? ପୋଡ଼ ପିଠା ନାଇଁ? ଯାହାକି ଝିଅ ଜଣେ କହୁଥିଲେ, ବହୁତ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି, ଯାହାକି ଦୋଳି ଖେଳିବାର ମଜା ନେଉଛନ୍ତି। ଆଉ ଜଣେ ଆମର ଦେଖନ୍ତୁ ମଉସା ଜଣେ ବସିଛନ୍ତି, ରଜକୁ ଉପଭୋଗ କରୁଛନ୍ତି, ଦୋଳିର ବି ସେଇ ମଜା ନେଉଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ହେଉଛି ରଜ, ଯାହାକି କ'ଣ କେତେ ଖୁସି ଅଛନ୍ତି ଆଉ ଦୋଳି ଲାଗିଛି ଏଠି?
ବହୁତ ମନ ଖୁସି ହେଉଛି। ଏ ଗାଁର ଶ୍ରମଦାନ ପିଲାମାନଙ୍କର ଦେଖିକି ମୁଁ ଗୋଟେ ଆନନ୍ଦ ଉପଭୋଗ କରୁଛି। ଆଉ ମୁଁ ବି ମଧ୍ୟ, ମୋତେ 86 ବର୍ଷ ହେଲାଣି।
ଆଚ୍ଛା, 86 ବର୍ଷ ହେଲାଣି।
ଏଇଟା ଦିନେ ଗୋଟେ ଛୋଟ ଦୋଳି ଆମେ କରିଥିଲୁ। ଜଣେ ପଣ୍ଡିତ କହିଥିଲେ ଯେ ଏଇଟା ଗୋଟେ ମହାପୃଥିବୀର ଗୋଟେ ପରମ୍ପରା, କିନ୍ତୁ ଆଜି ଓଡ଼ିଶାରେ ବେଷ୍ଟ ହେଇଛି।
ଆଚ୍ଛା, ଆପଣଙ୍କ ସମୟରେ ଯେଉଁ ଭଳିଆ ଦୋଳି ଖେଳ ଚାଲିଥିଲା କି ଏ ଦୋଳି ଖେଳ କେତେ ଡିଫରେନ୍ସ ଆପଣ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଗୋଟିଏ ରାମ ଦୋଳି ଆମେ କରିଥିଲୁ।
ଆଗରୁ ଗୋଟେ ହଉଥିଲା?
ଗୋଟିଏ ରାମ ଦୋଳି, କିନ୍ତୁ ଅରଟ ଦୋଳି ଗୋଟେ କରୁ। ଯୋଡ଼ିଏ ଦୋଳି କରୁ, ଆଉ ସେଇ ଯୋଡ଼ିକ ଦୋଳିରେ ମେକଅପ୍ ହୁଏ। ଆମ ଏରିଆଟା ଆଗ ଲୋକ ଆସି ଖେଳନ୍ତି, କିନ୍ତୁ ଆଜିକି ତ ବହୁତ ବଡ଼ ହେଇଗଲାଣି।
କିଛି ଲାଗେନି ଏମିତି ଆଉ ଥରେ ଆମର ପୂର୍ବ ଅବସ୍ଥାକୁ ମୁଁ ଫେରିଯିବି, ପୁଣି ଏମିତି ପିଲାଙ୍କ ସାଙ୍ଗରେ ଦୋଳି ଖେଳିବି, କିଛି ଲାଗେନି?
ଆନନ୍ଦ ମନ ମନ ଖୁସି।
ମନ ଖୁସି ଲାଗୁଛି?
ଆଉ
ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣଙ୍କ ଏରିଆ?
ନମସ୍କାର।
ଆଜ୍ଞା, କ'ଣ କହିବେ, ନାଁଟା କ'ଣ କହିବେ?
ପ୍ରଥମେ ଆଜ୍ଞା, ମୋ ନାଁ ହେଉଛି, ଓରିଜିନାଲ ହେଉଛି ଶେଷଦେବ।
ଆଉ ଡାକନ୍ତି ଏମିତି ବିଶୁ ବିଶୁ।
କ'ଣ କହିବେ, ଆଜି କେତେ ଖୁସି ଅଛି ଆପଣ?
ମୁଁ ବହୁତ ଖୁସି ହେଉଛି, ଯେତିକି ଖୁସି ହେଉଛି ସେତିକି କାନ୍ଦ ବି ଲାଗୁଛି।
ଆଜ୍ଞା, କାହିଁକି ଦୁଃଖ?
ଯେହେତୁ ଆମ ଗାଁର ଯୁବକ ସଂଘ ଛୋଟ ଛୋଟ ପିଲାମାନେ ଆଗେଇ ଆସିଛନ୍ତି, ଆଜି ପୁରୁଣା ଦିନକୁ ମନେ ପକାଉଛନ୍ତି, ସେଥିପାଇଁକା ମୋତେ ବହୁତ ଖୁସି ଲାଗୁଛି ଆଉ ବି କାନ୍ଦ ଲାଗୁଛି। ଆଉ କାନ୍ଦି ପାରୁନାହିଁ, ଆଉ କାନ୍ଦି ପାରୁନାହିଁ, ଆଉ ବହୁତ ମନେ ମନେ ଅନୁଭବ କରୁଛି, ବହୁତ ଖୁସି ବି ଲାଗୁଛି।
କିନ୍ତୁ ବହୁତ ମାହୋଲ ଅଛି।
ହଁ, ଏ ବର୍ଷ ଯାହା ହଉ ପିଲାମାନେ ବହୁତ ଆଗ୍ରହ ସହକାରେ ନେଇକରି ଆମର ଯେଉଁ ପୂର୍ବ ଅବସ୍ଥାକୁ ଲୋକ ମନେ ପକାଇବା ପାଇଁକା ସେଇ ମହଲଟାକୁ ଆଜି ଅନୁଭବ କରିଛନ୍ତି ଆମ ଗାଁରେ। ଏ ଅଞ୍ଚଳରେ ମୋ ଦେଖିବାରେ ଆମର ଏଇଟା ସର୍ବଶ୍ରେଷ୍ଠ। ଆଉ ବେଶୀ ଧନ୍ୟବାଦ ଦେବି ଆପଣ ମିଡ଼ିଆ ମାନଙ୍କୁ, ଯେହେତୁ ଆପଣମାନେ ଶୁଣିକିରି ଜାଣିକିରି ଆମ ଗାଁକୁ ଧାଇଁ ଆସିଛନ୍ତି ଆମ ଏଇ ପ୍ରୋଗ୍ରାମଟାକୁ ଆହୁରି ଅଧିକରୁ ଅଧିକ ନେବା ପାଇଁକା। ଯେହେତୁ ପିଲାମାନେ କାଲି ଯେତେବେଳେ ଦେଖିବେ ନ୍ୟୁଜ୍ରେ ସବୁଆଡ଼େ ଦେଖିବେ ପ୍ରସାର ପ୍ରସାର ହେଉଛି, ଆହୁରି ବି ଆଗକୁ ଆଗକୁ ବଢ଼ିପାରିବ। ଏଇ ପୂର୍ବପୁରୁଷମାନେ ଆମ ଛୋଟ ଛୋଟ ପିଲାମାନେ ଆହୁରି ଆଗକୁ ନେଇପାରିବେ। ହଁ।
ଏ ଭାଇ ଜଣେ ସେଲ୍ଫି ନେବାର ବ୍ୟସ୍ତ ଅଛନ୍ତି। ଭାଇ, ଆଜି କେତେ ଖୁସି ଅଛନ୍ତି ଆପଣ? ଆଜି ତ ବହୁତ ମୋବାଇଲ କରୁଛନ୍ତି, ସେଲ୍ଫି ନେଉଛନ୍ତି। ରଜ କେତେ ଉତ୍ସାହ କଲେ? କୋଉଠୁ ଆସିଥିଲେ ଭାଇ? ଢେଙ୍କାନାଳରୁ। ଆଚ୍ଛା, ବୁଲିବା ପାଇଁ ଆସିଛନ୍ତି ଖାଲି? ସବୁ ବର୍ଷ ଆସୁଛନ୍ତି କି? ସବୁ ବର୍ଷ ଆସୁଛନ୍ତି?
ଏଇ ବର୍ଷ ଆସିଛୁ ଟିକେ ବୁଲିବା ପାଇଁ, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ପରିବେଶ ନାଇଁ କି? ଇନକ୍ଲାବ କ୍ଲବ ତରଫରୁ ଏସବୁ ହେଉଛି, ଯାହାକି ଶହୀଦ ଭଗତ ସିଂଙ୍କ ଉଦ୍ଦେଶ୍ୟରେ। ଏଇ ଜାଗାରେ ନିଶୁଣି ଦୋଳି ହେଇଛି, ପିଲାମାନେ କୋଉ ଭଳି ଭାବରେ ମଜା ନେଉଛନ୍ତି, ନିଶୁଣି ଦୋଳି ଖେଳୁଛନ୍ତି। ସେପଟେ ବି ସେଲ୍ଫି ପଏଣ୍ଟ ହେଇଛି, ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଦେଖାଇବାକୁ କହିବି। ଆଉ ଏପଟେ ବି I love ମକୁନ୍ଦପୁର ଲେଖା ହେଇଛି। କେତେ ନିଜ ଗାଁକୁ ଭଲ ପାଉଥିବା ମାନେ ବ୍ୟକ୍ତିମାନେ ଅଛନ୍ତି। ଆଉ ଆମର ଜଣେ ଗ୍ରାମବାସୀ ଅଛନ୍ତି ମକୁନ୍ଦପୁର, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ରଜ ମହୋତ୍ସବ ଚାଲିଛି ଆପଣଙ୍କ ଗାଁରେ, କେତେ ଖୁସି ଅଛନ୍ତି?
ମୋ ନାଁ ହେଉଛି ଚୈତନ୍ୟ ପ୍ରଧାନ। ଆମ ଘର ହେଉଛି ମକୁନ୍ଦପୁର। ଆମର ଇନକ୍ଲବର ପିଲା, ସଂଘ ପିଲାମାନେ ଏ ଆୟୋଜନ ସବୁ କରିଛନ୍ତି। ଆଉ ଗାଁର ସହଯୋଗ ବି ବହୁତ କିଛି ଅଛି। ଆଉ ଗଲା ବର୍ଷ ଅଳ୍ପ କିଛି ହେଇଥିଲା, ଏ ବର୍ଷ ଆଉ ଟିକେ ଅଧିକ ଅଛି। ଯଦି ଆମର ମନ୍ତ୍ରୀମାନେ ବି ସମସ୍ତେ ବି ସହଯୋଗ ବି ଅଛନ୍ତି। ଆମର କୃଷ୍ଣପାତ୍ର ଆମର ଆଜି ଆସିବାର ବି ଅଛି। ଆମର ଆଜି 15 ତାରିଖ ସଂକ୍ରାନ୍ତି ଦିନ ଆସିବାର ପ୍ରୋଗ୍ରାମ ରହିଛି। ଆଉ ତାଙ୍କମାନଙ୍କର ବି ଅବଦାନ ଅଛି କିଛି, ଗାଁ ଲୋକଙ୍କର ବି ବହୁତ ଅବଦାନ।
କେତେବେଳକୁ ଆସିବେ?
ଆଜ୍ଞା, ମନ୍ତ୍ରୀ 2ଟା 3ଟା ଭିତରେ ଆସି ପହଞ୍ଚିବାର ପ୍ରୋଗ୍ରାମ ରହିଛି। ଆଜି ମନ୍ତ୍ରୀ ମିନିଷ୍ଟର ପ୍ରୋଗ୍ରାମ। ଆଉ ଏଇଭଳିଆ ସହଯୋଗ ଆମର ପଡ଼ିଛି, ଆମର ବଜାର ବି ପଡ଼ିଛି, ପାଣି ବ୍ୟବସ୍ଥା ରହିଛି ଲୋକଙ୍କ ପାଇଁ। ଆଉ ଏଇଭଳିଆ ଶାନ୍ତି ଶୃଙ୍ଖଳାରେ ହବ ବୋଲି ଆମେ ଭଗବାନଙ୍କୁ ବି ପ୍ରାର୍ଥନା କରୁଛୁ।
ବର୍ତ୍ତମାନ ଏଇ ଜାଗାରେ ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ସେଲ୍ଫି ଲୋକମାନେ, ଯୁବକମାନେ ନେଉଛନ୍ତି। ଭାଇ, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ସେଲ୍ଫି ନେଉଛନ୍ତି ରଜ ମହୋତ୍ସବ?
ଖୁସି ଅଛୁ।
କ'ଣ ନାଁଟା ଭାଇ? ବାଦଲ। କୋଉଠୁ ଆସିଥିଲେ ଭାଇ?
ମହାପଦା।
ମହାପଦା। ତାହେଲେ ମହାପଦାରୁ ଆସିକି ବହୁତ ଖୁସି ଏନ୍ଜୟ କରୁଛନ୍ତି। ଆଉ ସବୁ ବର୍ଷ ଆସୁଛନ୍ତି?
ସବୁ ବର୍ଷ ଆସୁଛୁ, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ନା କି? ଉତ୍ସବ ମୁଖର ରହିଛି ନା କି? ଆଜି ସେଲ୍ଫି କେତେଟା କ'ଣ? ଆଉ କିଏ କିଏ ଆସୁଛନ୍ତି?
ମୁଁ ଆସିଛି, ମୋ ସାଙ୍ଗମାନେ ଆସିଛନ୍ତି।
ଆସୁଛନ୍ତି। ଆଚ୍ଛା, ଭାଇ, କୋଉଠୁ ଆସିଥିଲେ ଭାଇ? ମହାପଦାରୁ ଆସିଥିଲେ। ଆଜି କେତେ ଖୁସି ଲାଗୁଛି ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ରଜ ମହୋତ୍ସବ?
ଆଜି ପ୍ରଥମ ଆସିଛି।
ଆଚ୍ଛା।
ମକୁନ୍ଦପୁରର ଫେମସ୍ ରଜ ବୋଲି ଜାଣିଛି, ପ୍ରଥମ ଆସିଛି, ବେଷ୍ଟ ଭଲ ଅଛି। ଆଉ ଦେଖୁଛନ୍ତି ତ, ଗାଧେଇ ପାଧେଇ ଦୋଳି ଦେଖାଇ।
ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ ସେଲ୍ଫି ନେଇ ସାରିଲେଣି। ଭାଇ, ଆଜି ସେଲ୍ଫି ନେଉଛନ୍ତି ରଜ ମହୋତ୍ସବରେ, କେତେ ଖୁସି ଲାଗୁଛି? ଆଚ୍ଛା, କୋଉଠୁ ଆସିଥିଲେ? ଆମ୍ବପଡ଼ା। ଆମ୍ବପଡ଼ାରୁ ଭାଇ ଆସିଥିଲେ। ଆପଣଙ୍କର ଖୁସି ଲାଗୁଛି, କିନ୍ତୁ ଆପଣ ପ୍ରତିବର୍ଷ ଯୋଉ ଆସୁଛନ୍ତି ନା ଏଇ ବର୍ଷ?
ପ୍ରତିବର୍ଷ ଆସୁଛୁ, ଆମ ପଞ୍ଚାୟତ।
ପଞ୍ଚାୟତ ନା? ଆଚ୍ଛା, ଆଉ ଆପଣଙ୍କର କ'ଣ କ'ଣ ମାନେ ରଜ ଦୋଳିରେ ଖେଳୁଛନ୍ତି ନା କ'ଣ ପିଠା ଫିଠା କ'ଣ ଖାଉଛନ୍ତି?
ପିଠା ଖିଆ ହେଉଛି, ଦୋଳି ତ ଖେଳା ହଉନି। ଆଉ ଛୋଟ ପିଲା ଦୋଳି ଖେଳିବେ ନା, ଆମେ ଆଉ ଦୋଳି
ସବୁ ଆଗରୁ ପୂର୍ବ ଭଳି ଯୋଉ ଭଳି ଥିଲା ମାନେ ରଜ ମହୋତ୍ସବ, କିଛି ବଦଳିଛି ନା ନାଇଁ ଆଜ୍ଞା?
ହଁ, ବଦଳିଛି, କିଛି ବଦଳିଛି। ଆଗରୁ କ'ଣ ପଲା ଫଲା କରୁଥିଲେ, ଯୋଉ ପଟା ଦୋଳି ଖେଳୁଥିଲେ, ନିଶାଣି ଦୋଳି ଖେଳୁଥିଲେ। ଏବେ ସବୁ ସିଷ୍ଟମ ଚେଞ୍ଜ ହେଇଗଲାଣି। ସବୁ ବିଭିନ୍ନ ପ୍ରକାର ଦୋଳି ହେଇଛି। ବହୁତ ପିଲା ବି ଆସୁଛନ୍ତି, ଅନ୍ୟାନ୍ୟ ଗାଁରୁ ଦୂର ଦୂରରୁ ଆସୁଛନ୍ତି।
ଆପଣଙ୍କର ଏରିଆର ସାହାଯ୍ୟ ସହଯୋଗ ସବୁ ରହିଛି?
ତ ପିଲାମାନେ ସବୁ ଏଇଠି ମକୁନ୍ଦପୁର ପିଲାମାନେ ବହୁତ ବହୁତ ବଢ଼ିଆ ପିଲା ସବୁ ଠିକ୍ ଠାକ୍ ଅଛନ୍ତି। ଏଠି ପକେଇଛନ୍ତି, ଆମର ମୀନା ବଜାର ପକେଇଛନ୍ତି, ବିଭିନ୍ନ ପ୍ରକାର ସୁବିଧା ଅଛି। ତୋଟାଟା ବହୁତ ଛାଇ ଅଛି, ଥଣ୍ଡା ଅଛି, ବେଶୀ ଗରମ ବି ଏଠି ଲାଗୁନି।
ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆଜି?
ମନ୍ତ୍ରୀ ଆସିବେ, ଆଜି ଆସିବେ, ମାନ୍ୟବର ମନ୍ତ୍ରୀ ଆସିବେ ମହାପାତ୍ର।
ଏ ଛୋଟ ପିଲାଟି ସାଇକେଲ ଦୋଳିରେ ଖେଳିବାର ମଜା ନେଉଛି। କୁହ, କ'ଣ କହିବ? ସାଇକେଲ ଦୋଳି ଖେଳୁଛ, କେତେ ଖୁସି ଅଛ? ହଁ, ସାଇକେଲ ଦୋଳି ଖେଳୁଛ, ଆଜି କେତେ ଖୁସି ଅଛ?
ଆଜି କ'ଣ? ରଜ ଦୋଳି। ଖୁସି ଲାଗୁଛି? ଆଜି କ'ଣ କ'ଣ ଖାଇଛ ବାବା? କ'ଣ ଆଜି ଖାଇଛ? ପିଠା କ'ଣ ପିଠା ଖାଇଛ? ପୋଡ଼ ପିଠା ଖାଇଛ? ଆଚ୍ଛା, ଭଲ ଖୁସି ଲାଗୁଛି। ହଁ, ମକୁନ୍ଦପୁର ଗ୍ରାମରେ ଯାହାକି ରଜ ବେଶ ଧୁମଧାମର ସହିତ 3 ଦିନ ଧରି ପାଳନ କରାଯିବ ଏବଂ ଆଜି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣ ପାତ୍ର ଆସିବେ ବୋଲି କାର୍ଯ୍ୟକ୍ରମ ରହିଛି ଏବଂ ଏଇ 3 ଦିନ ବେଶ ଧୁମଧାମର ସହିତ ଯୁବକ ଯୁବତୀଠାରୁ ଆରମ୍ଭ କରି ସମସ୍ତ ବ୍ୟକ୍ତିମାନେ ଯାହାକି ଏ ଜାଗାକୁ ଦୋଳି ଖେଳି ଆସିବେ ଏବଂ ବେଶ ଭରପୁର ଆନନ୍ଦ ଉଲ୍ଲାସରେ ଦୋଳି ଖେଳିବେ। ଢେଙ୍କାନାଳ ମକୁନ୍ଦପୁରରୁ ବାପିନ କୁମାର ସାହୁ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।